ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଧନ୍ୱନ୍ତରୀ। କେଉଁ ରାଶିର ବ୍ୟକ୍ତି କେଉଁ ଦ୍ରବ୍ୟ କିଣିଲେ ଶୁଭ ଫଳ ହେଇଥାଏ? ତେବେ ଆମେ ଯଦି ମେଷ ରାଶିକି ଦେଖିବା, ବିଛା ରାଶିକୁ ଦେଖିବା, ଏଇ ରାଶିର ବ୍ୟକ୍ତି ବିଶେଷ ସୁନା କିମ୍ବା ରୂପାର ଦ୍ରବ୍ୟ କିଣିଲେ, ବସ୍ତୁ କିଣିଲେ ଶୁଭ ଫଳ ହେଇଥାଏ। ସେଭଳି ଯଦି ଦେଖିବା ବୃଷ ଆଉ ତୁଳା ରାଶିର ବ୍ୟକ୍ତିମାନେ କ'ଣ କିଣିବା ଦରକାର? ଚାନ୍ଦି କିମ୍ବା ପ୍ଲାଟିନମ୍ କିମ୍ବା ସୁନାର ଯଦି କିଛି ଅଳଙ୍କାର କିଣନ୍ତି ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଦେଖିବା ମିଥୁନ ରାଶି ଏବଂ କନ୍ୟା ରାଶି, ଦୁଇଟା ଯାକର ଅଧିପତି ହେଉଛନ୍ତି ବୁଧ। ଘରକୁ ଆସବାସପତ୍ର ଯଦି କିଣନ୍ତି ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ଆପଣ ସୁନା କିଣିପାରିବେ, ରୂପା ମଧ୍ୟ କିଣିପାରିବେ, ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ହେବ। କର୍କଟ ରାଶିର ଅଧିପତି ବ୍ୟକ୍ତିମାନେ ଏ ବର୍ଷ ଧନ୍ୱନ୍ତରରେ ଯଦି ଘରକୁ ଚନ୍ଦ୍ର ଆଣନ୍ତି, ଚାନ୍ଦିର ଚନ୍ଦ୍ର ବା ରୂପାର ଚନ୍ଦ୍ର ଆଣିକି ଘରେ ରଖି ପୂଜା କରନ୍ତି, ତେବେ ଘରେ କେବେ ଅଭାବ ରହିବନି। ଆପଣ ଯଦି ଗଣେଶ ମଧ୍ୟ ଚାନ୍ଦିର ଘରକୁ ଆଣନ୍ତି ତେବେ ଅତ୍ୟନ୍ତ ଶୁଭ ହେବ। ଏବେ ଯଦି ଦେଖିବା ଧନୁରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ, ଧନୁରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ଘରକୁ ସୁନା ଅଳଙ୍କାର ଆଣିପାରିବେ, ସୁନାର ମୂର୍ତ୍ତି ଆଣିପାରିବେ, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଆଣିପାରିବେ ଏବଂ ଚାନ୍ଦି ପଇସା ଉପହାର ଦେଇପାରିବେ। ଏସବୁ ଯଦି କରନ୍ତି ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ କର୍କଟ ରାଶି ଏବଂ କୁମ୍ଭ ରାଶି ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ ଧନ୍ୱନ୍ତରୀରେ କ'ଣ କରିବେ ନା, ଧନ୍ୱନ୍ତରୀରେ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ, ଏସବୁ ଜିନିଷ ଯଦି କିଣନ୍ତି ଅତ୍ୟନ୍ତ ଲାଭ ହେବ। ଯଦି ଧନ୍ୱନ୍ତରୀରେ ବହି କିଣନ୍ତି ମଧ୍ୟ ଅନେକ ଲାଭ ହେବ ଏବଂ ସଫଳତା ନିଶ୍ଚୟ ମିଳିବ। ଯେହେତୁ 30 ତାରିଖ ବୁଧବାର ପଡ଼ୁଛି ଧନ୍ୱନ୍ତରୀ, ଅକ୍ଟୋବର 30 ତାରିଖ 2024 ବୁଧବାର। ତେଣୁ ଆପଣ ଶୁଭ ମୁହୂର୍ତ୍ତ ଦେଖିକି ଯଦି ଏସବୁ ଜିନିଷ କିଣୁଛନ୍ତି ତେବେ ଅତ୍ୟନ୍ତ ଲାଭ। ବ୍ରାହ୍ମଣମାନେ ଏ ସମୟରେ ଯଦି ପାତ୍ରୀ କିଣନ୍ତି, ଚାନ୍ଦିର ପାତ୍ରୀ କିଣନ୍ତି କିମ୍ବା ତମ୍ଭାର ପାତ୍ରୀ କିଣନ୍ତି ତେବେ ଅତ୍ୟନ୍ତ ଶୁଭ ଲାଭ ହେବ। ଆହୁରି ମଧ୍ୟ ଯଦି ମିଥୁନ ରାଶି କନ୍ୟା ରାଶିର ବ୍ୟକ୍ତି ବିଶେଷ ଘରକୁ ବାସନ କିଣନ୍ତି, କଂସା ପାତ୍ରର ବାସନ କିଣିକିରି ଆଣନ୍ତି, ତେବେ ଦରିଦ୍ରତା ନାଶ ହେବ। ଧନ୍ୱନ୍ତରୀ ଅର୍ଥାତ୍ ବୁଧବାର ଦିନ ଆପଣ ଯଦି ଘରେ ବେଲ ଗଛ, ଶମି ଗଛ ରୋପଣ କରନ୍ତି ବା ଲଗେଇକିରି ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତି, ତେବେ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ଆସିବ ନାହିଁ। ସମସ୍ତ ରାଶି ବ୍ୟକ୍ତି ବିଶେଷ ଅଶ୍ୱତ୍ଥ ଗଛକୁ ଯଦି ଏଇ ଦିନଠାରୁ ପୂଜା କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଘିଅ ଦୀପ ପ୍ରଦାନ କରିବା ସହିତ ଘିଅ ଦୀପରେ ରାଶି ପକେଇକିରି ପ୍ରଦାନ କରନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବ। ସଫଳତା ଆପଣଙ୍କର ଚରଣ ଛୁଇଁବ। ଧନ୍ୱନ୍ତରରେ ନେଇ ଆସନ୍ତୁ ରାଶି ହିସାବରେ ଏଇସବୁ ଜିନିଷ, ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଯେଉଁମାନେ କିଣିବା ପାଇଁ ସକ୍ଷମ ହେଉନାହାନ୍ତି ସେମାନେ ଧନ୍ୱନ୍ତରରେ ଘରକୁ ନିଶ୍ଚୟ ଝାଡ଼ୁ କିଣିକି ଆଣନ୍ତୁ। ଝାଡ଼ୁ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଝାଡ଼ୁଟିଏ କିଣିକି ଆଣିକି ଘରେ ରଖନ୍ତୁ ଏବଂ ସେ ଝାଡ଼ୁକୁ ସେଇଦିନ ଟିକେ ଘରକୁ ଖରିକି ଦେବେ ଆଉ ଲୁଚେଇକିରି ରଖିବେ ସବୁବେଳେ। ଝାଡ଼ୁ କେବେ ବାହାରେ ପକେଇବେନି। ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।